ଜଗତସିଂହପୁର ଜିଲ୍ଲା ଦେଇ ଯିବାକୁ ଥିବା ଉପକୂଳ ରାଜପଥର ନକ୍ସା ପରିବର୍ତ୍ତନକୁ ନେଇ ବିବାଦ। ମୁହାଁମୁହିଁ ବାଲିକୁଦା ଏବଂ ନାଉଗାଁ ବ୍ଲକ ବାସିନ୍ଦା। ନିଜ ଅଞ୍ଚଳ ଦେଇ ରାଜପଥ ନ ଗଲେ ଜୋରଦାର ଆନ୍ଦୋଳନର ଚେତାବନୀ। ଯାଜପୁରରେ ଗର୍ଜିଲେ ମିଶନ ଶକ୍ତି ମହିଳା। 25 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଇସି ମେମ୍ବରକୁ ଉଚ୍ଛେଦ ନ କରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି, ନ ମାନିଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ବଦଳିବ ଜୟପୁର ଏୟାରପୋର୍ଟର ରୂପରେଖ। ଖୁବ୍ ଶୀଘ୍ର ଉଡ଼ିବ 19 ସିଟ୍ ବିଶିଷ୍ଟ ବିମାନ। ସମ୍ପ୍ରସାରଣ ପାଇଁ ଅଧିଗ୍ରହଣ ହେବ 200 ଏକର ଜମି। 800 କୋଟି ଟଙ୍କାର ବ୍ୟୟ ଅଟକଳ ପଠାଗଲା ରାଜ୍ୟ ସରକାରଙ୍କ ପାଖକୁ। ଦିନକ ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହ ବେଶ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ସୋଲ, ଜରି, ଜମ୍ବୁରା, ବାଉଁଶ, ବେତ ସହ ବିଭିନ୍ନ ପ୍ରକାର କନା ବ୍ୟବହାର ହୁଏ ପାଇଁ ବେଶ। ବାଲେଶ୍ୱର ସଂଯୁକ୍ତା ରାଣୀ ସାହୁ ପିନ୍ଧିଲେ ଗୃହଲକ୍ଷ୍ମୀ ମୁକୁଟ। ଝୋଟି ପକାଇ ଶଙ୍ଖ ଫୁଙ୍କି ଜିତିଲେ ବିଚାରକଙ୍କ ମନ। ପରମ୍ପରାକୁ ବଜାୟ ରଖିବାକୁ ପ୍ରମେୟର ପ୍ରୟାସକୁ ଅତିଥିଙ୍କ ଭୁରି ଭୁରି ପ୍ରଶଂସା। ମନମୋହିଲା ଓଡ଼ିଶୀ ନୃତ୍ୟ।